Badminton Let's Shuttle 2.0 December 9ରୁ ହେବ ପ୍ରତିଯୋଗିତା। ଚାଲିଛି ନାମ ପଞ୍ଜୀକରଣ। ପ୍ରଥମ ସଂସ୍କରଣର ସଫଳତା ପରେ ସମ୍ବାଦ ଡିଜିଟାଲ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି କର୍ପୋରେଟ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା let's shuttle 2.0। December 9 ଓ 10 ତାରିଖ 2 ଦିନ ଧରି ଚାଲିବ ପ୍ରତିଯୋଗିତା। ପୂର୍ବତଟ ରେଳବାଇ ଇଣ୍ଡୋର ଷ୍ଟାଡିୟମର କୋର୍ଟ ଭିତରେ ହେବ ସ୍ମାସ୍ର ଲଢ଼େଇ। ଦମ୍ ଦେଖାଇବେ ସଟଲର। ଏହି ପ୍ରତିଯୋଗିତାର ବ୍ରୋଚର ମଙ୍ଗଳବାର ଉନ୍ମୋଚିତ ହୋଇଯାଇଛି। ଚାରିଟି ବର୍ଗରେ ଖେଳାଯିବ। ବରିଷ୍ଠ ପୁରୁଷ, ମହିଳା, କର୍ପୋରେଟ୍ ଓ ସରକାରୀ କର୍ମଚାରୀ ଏବଂ ଜମ୍ବଲ୍ଡ ବର୍ଗରେ ହେବ ପ୍ରତିଯୋଗିତା। ଏଥିରେ ବରିଷ୍ଠ ପୁରୁଷ ଓ ମହିଳା ବିଭାଗର ଓପନ୍ ବର୍ଗ ରହିବ। ଓପନ୍ ବର୍ଗ ପାଇଁ ଯୋଗ୍ୟତା: 15 ବର୍ଷରୁ ଅଧିକ ବୟସର ପୁରୁଷ ଖେଳାଳିଙ୍କୁ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିବ। ରାଜ୍ୟ ମାନ୍ୟତାର ଶ୍ରେଷ୍ଠ 10 ମହିଳା ଖେଳାଳି ଓ କ୍ରୀଡ଼ା କୋଟାରେ ଚାକିରି ପାଇଥିବା ଖେଳାଳିଙ୍କୁ ବାଦ୍ ଦେଇ ଅନ୍ୟ ମହିଳା ଖେଳାଳି ଭାଗ ନେଇପାରିବେ। କର୍ପୋରେଟ୍ କିମ୍ବା ସରକାରୀ କର୍ମଚାରୀ ବର୍ଗରେ କେବଳ ନିମନ୍ତ୍ରିତ ଖେଳାଳିମାନେ ସୁଯୋଗ ପାଇବେ। ଜମ୍ବଲ୍ଡ ବର୍ଗ ପାଇଁ ଯୋଗ୍ୟତା: ଦୁଇ ଜଣଙ୍କ ବୟସ ମିଶି 80 କିମ୍ବା ତାଠାରୁ ଅଧିକ ହେବା ଆବଶ୍ୟକ। ଜଣଙ୍କ ବୟସ 50 ହୋଇଥିଲେ ସାଥୀ ଖେଳାଳିଙ୍କ ବୟସ 30 ହୋଇଥିବା ଆବଶ୍ୟକ। ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ଅଧିକ ବିବରଣୀ ପାଇଁ www.letsshuttle.comରେ ଯୋଗାଯୋଗ କରିପାରିବେ ଏବଂ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନାମ ପଞ୍ଜୀକରଣ କରିପାରିବେ।
I urged upon all the badminton players in various categories like corporates, open, women, and all the players from all across our state to participate in this tournament. So therefore, kindly visit the website of Sambad Group and register yourself at the earliest and book your seat for the great tournament which is scheduled to be held on 9th and 10th of December 2023 in the Mancheswar Railway Indoor Stadium.
ଆମେ ତ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଯେତେବେଳେ ଲେଟ୍ ସଟଲ୍ର ପ୍ରଥମ ସଂସ୍କରଣ ହେଇଥିଲା, ଆମେ ତା'ର ଇଭେଣ୍ଟ ପାର୍ଟନର ଥିଲୁ। ସେ ଦୃଷ୍ଟିକୋଣରୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ ଏବଂ ଯେହେତୁ ଡିସେମ୍ବର 9 ଆଉ 10 2023ରେ ଏ ଦ୍ୱିତୀୟ ସଂସ୍କରଣ ହେବା ପାଇଁ ଯାଉଛି, ବହୁତ ଆଗରୁ ତା'ର ବିଭିନ୍ନ ମିଡ଼ିଆରେ ୟାର ଆଡ଼ଭର୍ଟାଇଜମେଣ୍ଟ ହେଲାଣି। ତେଣୁ ଇଣ୍ଟରେଷ୍ଟେଡ୍ ପ୍ଲେୟାର ମାନେ ନିଶ୍ଚିତ ଭାବରେ ତା ବିଷୟରେ ଆୱାରନେସ୍ ଖବର ପାଉଥିବେ ଏବଂ ସେହି ହିସାବରେ ସେମାନେ ନିଶ୍ଚୟ ରେଜିଷ୍ଟ୍ରେସନ କରିବେ।
ପ୍ରତି ବର୍ଗ ଲାଗି ବିଜେତାଙ୍କୁ 20,000 ଟଙ୍କା ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରାଯିବ। ସେହିପରି ଉପବିଜେତାଙ୍କୁ 15,000 ଟଙ୍କାର ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରାଯିବ। ଏଥିସହ ସେମିଫାଇନାଲିଷ୍ଟଙ୍କୁ 5,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ।
ୱେବସାଇଟ୍ରେ ସବୁ ଡିଟେଲ୍ସ ଅଛି। ଆପଣ ପେପରରେ ବା ସମ୍ବାଦ ଡିଜିଟାଲର ବିଭିନ୍ନ ପ୍ଲାଟଫର୍ମସରେ ଏ ସମ୍ପର୍କରେ ଜାଣିପାରିବେ। ମୁଁ ଆଶା କରୁଛି କି ବହୁତ ସଂଖ୍ୟାରେ ଆପଣମାନେ ଆସି ଏଇ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବେ ଏବଂ ଗତ ବର୍ଷ ଭଳି ଏବଂ ଏ ଟୁର୍ଣ୍ଣାମେଣ୍ଟ ଆହୁରି ସଫଳ ହେବ।
ଯେଉଁମାନେ ବ୍ୟାଡମିଣ୍ଟନ ଲେଟ୍ ସଟଲ୍ 2.0 ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛନ୍ତି, ଏବେ ହିଁ ଯୋଗାଯୋଗ କରନ୍ତୁ ଆଉ ପଞ୍ଜୀକରଣ କରନ୍ତୁ। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।